ସମର୍ଥନରେ ମତ ରଖିଛନ୍ତି 57 ଜଣ ମୁସଲିମ ଦେଶ। ତେବେ ଭାରତକୁ ବୟାନ ବୈଠକ ପରେ ଜାରି ହୋଇଥିବା ମିଳିତ ବୟାନରେ ଯାହା କୁହାଯାଇଛି ଯେ 1960 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତିକୁ ଉଭୟ ପକ୍ଷ ସଠିକ ଢଙ୍ଗରେ ପାଳନ କରିବା ଉଚିତ, ଅର୍ଥାତ୍ ଏ ଐତିହାସିକ ଚୁକ୍ତିକୁ କୌଣସି ପରିସ୍ଥିତିରେ ଉଲ୍ଲଂଘନ କରିବା ଉଚିତ ନୁହେଁ ବୋଲି ସଂଗଠନ ପରାମର୍ଶ ଦେଇଛି। ତେବେ ତୁର୍କୀର ଇସ୍ତାନବୁଲରେ ଆୟୋଜିତ ହୋଇଥିବା ଇସଲାମିକ ସହଯୋଗ ସଂଗଠନ ବା ଓଆଇସିର ଦୁଇଦିନିଆ ବୈଠକ ପୁଣି ଥରେ ପାକିସ୍ତାନର ଦକ୍ଷତାପୂର୍ଣ୍ଣ କୂଟନୈତିକ ମଞ୍ଚ ହୋଇଛି। 57 ମୁସଲିମ ଦେଶର ସଂଗଠନ ଓଆଇସିର ବିଦେଶ ମନ୍ତ୍ରୀଙ୍କ ପରିଷଦ ବୈଠକରେ ମିଳିତ ଭାବରେ ଯେଉଁ ବୟାନ ଜାରି କରିଛନ୍ତି ତାହା ଭାରତ ପାଇଁ ଚିନ୍ତାର ବିଷୟ। ତେବେ ପେହେଲଗାମ ଆକ୍ରମଣକୁ ନେଇକି ଭାରତ ଯେଉଁ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଛି ତାକୁ ପୁଣି କାର୍ଯ୍ୟକାରୀ କରିବାକୁ ବର୍ତ୍ତମାନ ଦାବି କରାଯାଇଛି। ଏହା ସହିତ ଭାରତ ପାକିସ୍ତାନ ପ୍ରତି ଯେଭଳି ସୈନ୍ୟ କାର୍ଯ୍ୟାନୁଷ୍ଠାନ ନେଲା ଏବଂ କାଶ୍ମୀର ନୀତିକୁ ନେଇକି ପାକିସ୍ତାନର ନୀତିକୁ ଏ ସଂଗଠନ ପୂର୍ଣ୍ଣ ସମର୍ଥନ କରିଛି। ଏହା ସହିତ ଭାରତକୁ ସଂଯମତା ରକ୍ଷା କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଏ ବୈଠକ ପରେ ଜାରି ହୋଇଥିବା ମିଳିତ ବୟାନରେ କୁହାଯାଇଛି ଯେ 1960 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତିକୁ ଉଭୟ ପକ୍ଷ ସଠିକ ଢଙ୍ଗରେ ପାଳନ କରିବା ଉଚିତ ଏବଂ ଅର୍ଥାତ୍ ଏ ଐତିହାସିକ ଚୁକ୍ତିକୁ କୌଣସି ପରିସ୍ଥିତିରେ ଉଲ୍ଲଂଘନ କରିବା ଉଚିତ ନୁହେଁ ବୋଲି ସଂଗଠନ ପରାମର୍ଶ ଦେଇଛି। କେବଳ ସେତିକି ନୁହେଁ, ବୟାନରେ ଦକ୍ଷିଣ ଏସିଆରେ ବଢୁଥିବା ସୈନ୍ୟ ଗତିବିଧିକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। ତେବେ କୁହାଯାଇଛି ଯେ ଭାରତ ଯେଭଳି ଭାବେ ପାକିସ୍ତାନ ଭିତରେ ପ୍ରବେଶ କରି ଆକ୍ରମଣ କଲା ତା ଫଳରେ କ୍ଷେତ୍ରୀୟ ଅସ୍ଥିରତା ବୃଦ୍ଧି ପାଉଛି। ସଂଗଠନ ଉଭୟ ପକ୍ଷକୁ ଉତ୍ତେଜିତ ନ ହୋଇ ସଂଯମତାର ସହିତ ନିଷ୍ପତ୍ତି ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଏସବୁ ବିଶେଷ କରି ଭାରତକୁ ନଜର କରିକି କୁହାଯାଉଥିବା ଅନୁମାନ କରାଯାଉଛି, କାରଣ ପାକିସ୍ତାନ ଓଆଇସିର ସ୍ଥାୟୀ ସଦସ୍ୟ।